ବାହାଘରକୁ ଆସୁଥିବା ଅତିଥି ବରକନ୍ୟାଙ୍କ ପାଇଁ ଭଳିକି ଭଳି ଉପହାର ନେଇକି ଆସିଥାନ୍ତି। କିଏ କ୍ୟାସ୍ ଦିଏ ତ କିଏ ପୋଷାକ, କିଏ ଗହଣା ଇତ୍ୟାଦି ଇତ୍ୟାଦି। କିନ୍ତୁ ସୋସିଆଲ ମିଡ଼ିଆର ଦାବି, ସୁରଟର ଏକ ପରିବାର ବିବାହ ଉତ୍ସବରେ ଉପହାର ନେବାକୁ ମନା କରିଦେଲେ। ବାହାଘର କାର୍ଡରେ ଅତିଥିମାନଙ୍କୁ ଏକ ଅଦ୍ଭୁତ ଉପହାର ମଗାଯାଇଥିଲା। 2019 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା ପାଇଁ କୁହାଯାଇଥିଲା। ଭଲା ଏପରି ଉପହାର କିଏ ମାଗିଥାଏ? କ'ଣ ସତରେ ଏ ପରିବାର ପିଏମ୍ ମୋଦିଙ୍କର ଏତେ ବଡ଼ ଫ୍ୟାନ୍, ନା ଏହା ସୋସିଆଲ ମିଡ଼ିଆର ବଦମାସି? ଧବଲ ୱେଡ୍ସ ଜୟା, ମଙ୍ଗଳବାର 1 ଜାନୁଆରୀ 2019, ଦ୍ୱାରକା ହଲ୍, ଦ୍ୱିତୀୟ ମହଲା, ମହାରାଜା ଅଗ୍ରସେନ ଭବନ, ସିଟି ଲାଇଟ୍, ସୁରଟ। ଶୁଭକାମନା ସହ ଜୟସିଂହାନୀ ପରିବାର, ସମ୍ପର୍କୀୟ ଓ ବନ୍ଧୁବର୍ଗ। ଏପରି ବହୁ ବାହାଘର କାର୍ଡ ଆପଣ ଦେଖିଥିବେ। ବାହାଘର ପାଇଁ ନିମନ୍ତ୍ରଣ ଏପରି ହିଁ ଛପାଯାଏ। ବରକନ୍ୟାଙ୍କ ନାଁ ଲେଖା ଥାଏ, ଏଥିସହିତ ବିବାହ ତାରିଖ, ସ୍ଥାନ ଓ ପରିବାର ଲୋକଙ୍କ ନାଁ। କିନ୍ତୁ ସୋସିଆଲ ମିଡିଆର କହିବା ହେଲା, ଏହି ବାହାଘର ନିମନ୍ତ୍ରଣ କାର୍ଡକୁ ସାଧାରଣ ଭାବନ୍ତୁ ନାହିଁ। କାର୍ଡ ଛପାଇଥିବା ଏହି ପରିବାର ଅନ୍ୟମାନଙ୍କଠାରୁ ଅଲଗା। ସେମାନଙ୍କର ଅତିଥି ଯେପରି ଖର୍ଚ୍ଚାନ୍ତ ନ ହେବେ, ସେଥିପାଇଁ ଏହି ପରିବାର ଖୁବ୍ ସତର୍କ। ଏମାନଙ୍କୁ ବାହାଘରରେ ଦାମୀ ଉପହାର ଆଦୌ ଦରକାର ନାହିଁ। ଦରକାର ଏପରି ଉପହାର ଯେଉଁଥିରେ ଅତିଥିମାନଙ୍କୁ ଗୋଟିଏ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆମର ଉପହାର 2019 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣଙ୍କ ଭୋଟ। ଏହା ବାହାଘର ନିମନ୍ତ୍ରଣ ନା ନିର୍ବାଚନୀ ପ୍ରଚାରପତ୍ର? ନିର୍ବାଚନକୁ ବି ଆହୁରି 4-5 ମାସ ବାକି ଅଛି, ଏବେଠାରୁ ଏ ପ୍ରକାରର ଉପହାର। ଭୋଟିଂ ଦିନ କ'ଣ ଅତିଥିମାନଙ୍କର ମନେ ଥିବ ଯେ ପିଏମ୍ ମୋଦିଙ୍କୁ ଭୋଟ ଦେବାର ଅଛି? ପରିବାର ଏହା କେମିତି ନିଶ୍ଚିତ କରିବ ଯେ ଅତିଥିମାନେ ପିଏମ୍ ମୋଦିଙ୍କୁ ହିଁ ଭୋଟ ଦେବେ? ଲୋକେ ଆଉ କାହାକୁ ବି ତ ଭୋଟ ଦେଇପାରନ୍ତି। ପିଏମ୍ ମୋଦିଙ୍କୁ ଭୋଟ ବ୍ୟତୀତ ଏହି ପରିବାର କ'ଣ ଅନ୍ୟ କୌଣସି ଉପହାର ଗ୍ରହଣ କରିବ ନାହିଁ? ଏହାଛଡ଼ା ବିବାହ ନିମନ୍ତ୍ରଣ ପତ୍ରରେ କୌଣସି ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା କେତେ ଦୂର ଠିକ୍? ଯଦି କୌଣସି ଅତିଥି ମୋଦିଙ୍କୁ ଭୋଟ ଦେବାକୁ ମନା କରିବେ, ତାହେଲେ କ'ଣ ହେବ? ଏହି ବାହାଘର ଥିଲା 1 ଜାନୁଆରୀ 2019ରେ। କାର୍ଡ ଉପରେ ବାହାଘର ଠିକଣା ବି ଲେଖା ହୋଇଥିଲା। ଆମେ ପହଞ୍ଚିଥିଲୁ ସୁରଟର ସିଟି ଲାଇଟ୍ ସ୍ଥିତ ମହାରାଜା ଅଗ୍ରସେନ ଭବନରେ, ଏହା ଦେଖିବା ପାଇଁ ଯେ କ'ଣ ସତରେ ଏପରି କୌଣସି ବାହାଘର ହେଉଛି। ମହାରାଜା ଅଗ୍ରସେନ ଭବନରେ ପହଞ୍ଚିବା ପରେ ଜୟସିଂହାନୀ ପରିବାର ପକ୍ଷରୁ ଲଗାଯାଇଥିବା ଏହି ଭେନ୍ୟୁ ବୋର୍ଡ ଉପରେ ଆମ ନଜର ପଡ଼ିଥିଲା। ହଲ୍ରେ ଆମକୁ ଜୟସିଂହାନୀ ପରିବାରର ସଦସ୍ୟ ବି ମିଳିଗଲେ, ଅର୍ଥାତ୍ ସତରେ ବାହାଘର ହେଉଥିଲା। କିଛି ସମୟ ପରେ ବରଯାତ୍ରୀ ବି ଆସିଗଲେ, ବର ବି ଦେଖିବାକୁ ମିଳିଲେ। ଏହା ଭିତରେ ବାହାଘରର ପ୍ରକୃତ କାର୍ଡ ଆମକୁ ମିଳିଗଲା। ତେବେ ଆମେ ଯେତେବେଳେ ଏହି କାର୍ଡକୁ ଭାଇରାଲ ହେଉଥିବା କାର୍ଡ ସହିତ ମିଳାଇଥିଲୁ, ସେଥିରେ କେଉଁଠାରେ ବି 2019 ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୋଟ ଦେବା କଥା ଛପାଯାଇନଥିଲା। ଆମକୁ ଯେଉଁ କାର୍ଡ ମିଳିଲା, ସେଥିରେ ଶୁଭକାମନା ସହ ଜୟସିଂହାନୀ ପରିବାର ତଳେ କିଛି ଲେଖା ହିଁ ନଥିଲା। ଦୁଇଟି ଯାକ କାର୍ଡରେ ଜୟସିଂହାନୀ ପରିବାର ପକ୍ଷରୁ ଶୁଭକାମନା ଲେଖାଯାଏ, ସବୁକିଛି ଅବିକଳ ଅଛି। ତେବେ ଏହି ଶୁଭକାମନା ସହ ଅସଲ କାର୍ଡର ଲେଖା ସରିଯାଉଛି, କିନ୍ତୁ ଭାଇରାଲ ହୋଇଥିବା କାର୍ଡରେ ଏହି ଲାଇନ୍ ତଳେ 2019 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା କଥା ଛପାଯାଇଛି।
इस मसले पे न्यूज़ 18 की टीम ने दूल्हे के परिवार के साथ बात करने का प्रयास किया, मगर परिवार का एक भी सदस्य कैमरे के सामने आने के लिए तैयार नहीं है। दरअसल इस बात को लेकर परिवार में नाराजगी है कि बेटी की शादी का कार्ड के साथ किसी ने खिलवाड़ करके उनकी खुशी में उनका मजाक बना दिया।
ଆମକୁ ମିଳିଥିବା କାର୍ଡରୁ ସ୍ପଷ୍ଟ ହୋଇଯାଇଥିଲା ଯେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କାର୍ଡ କାହାର ବଦମାସି। ନ୍ୟୁଜ୍ 18ର ଯାଞ୍ଚରେ ବାହାଘର କାର୍ଡରେ ଉପହାର ଆକାରରେ 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୋଟ ଦେବା ଦାବି ଭୁଲ ପ୍ରମାଣିତ ହୋଇଛି।